ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଂ ବନ୍ଦେ ନରକାନ୍ତକଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଆମେ ଯେଉଁ ଶ୍ଲୋକଟିକୁ ନେଇଛୁ, ବଢ଼ିଆ ଶ୍ଲୋକଟିଏ। ପାଦେ କେ ମର ଭୁବନଞ୍ଚ ଦ୍ୱିପଦ ମର୍ତ୍ତ୍ୟପୁର ଘୋଟୟତେ ଦୃଷ୍ଟ୍ୱା ଭୂପ ପଦାରବିନ୍ଦସ୍ତକିତಂ ପଦତ୍ରୟଂ କିଂ ପ୍ରଭୁ ନ ଭୂ ତତ୍କ୍ଷଣମିକ ପଦଜାତಂ ଭୁବସୌ ପରିସ୍ଥିଦતો ଚିତ୍ୱଂ ପୂର୍ବ ଜନ୍ମಂ କୋଟି ପାପ ସକଳಂ ଅର ପାତାଳ ଦେଶେ ସ୍ଥିତଃ। ବଢ଼ିଆ ଶ୍ଲୋକ। ଯେତିକି ଦର୍ଶକ ବନ୍ଧୁମାନେ, ଯେତିକି ଭକ୍ତ ବନ୍ଧୁମାନେ ପ୍ରତ୍ୟେକ ଗହ୍ମା ପୂର୍ଣ୍ଣିମା ଦିନ ବା ଯେଉଁଦିନ ହେଉଛି ବଳଭଦ୍ର ମହାରାଜଙ୍କର ଜନ୍ମଦିନ, ଆଜ୍ଞା ସବୁ ଭଉଣୀମାନେ ଗହ୍ମା ପୂର୍ଣ୍ଣିମା ଦିନ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଏଇଟା ଗୋଟେ ପରମ୍ପରା। ରାକ୍ଷୀ ବାନ୍ଧିଲେ କ'ଣ ହୁଏ? ଭାଇ, ମୁଁ ତୋ ହାତରେ ରାକ୍ଷୀଟା ଏଇଥିପାଇଁ ବାନ୍ଧିଲି, ଯେତେବେଳେ ଦୁଃଖରେ ମୁଁ ପଡ଼ିବି ନା, ମୋ ଆଖିରୁ ଲୁହ ଧାରଟା ବହିବ, ଯୋଉ ହାତରେ ରାକ୍ଷୀଟା ବାନ୍ଧୁଛି ସେଇ ହାତଟାକୁ ବଢ଼େଇ ମୋ ଲୁହ ଧାରଟାକୁ ତୁ ପୋଛିଦେବୁ। ମାନେ ଭଉଣୀ ଜୀବନର ସମସ୍ତ ବ୍ୟଥା, ସମସ୍ତ କଷ୍ଟକୁ ଭାଇ ହରଣ କରିବ ବୋଲି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ଏବଂ ଏ ବନ୍ଧନ ହେଉଛି ଗୋଟେ ଅତୁଟ ଏବଂ ପବିତ୍ର ବନ୍ଧନ, ଯାହାକୁ କହନ୍ତି ରକ୍ଷା ବନ୍ଧନ। ଆଜ୍ଞା, ଏ ରାକ୍ଷୀ ବାନ୍ଧିବା ପରମ୍ପରାଟା କେବେଠୁ ସୃଷ୍ଟି ହେଇଛି? ପ୍ରଥମ କିଏ କାହା ହାତରେ ରାକ୍ଷୀ ବାନ୍ଧିଥିଲା? ବାସ୍ତବ କ୍ଷେତ୍ରରେ ଆମେ ଚିନ୍ତା କରିବା, ପ୍ରଥମ ରାକ୍ଷୀ କିଏ କେତେବେଳେ କାହା ହାତରେ କ'ଣ ପାଇଁ ବାନ୍ଧିଥିଲା? ବଳିରାଜା ଦାନ ଦେଲେ, ଏତେ ପରିମାଣରେ ଦାନ ଦେଲେ, ଦେବତାମାନେ ପ୍ରମାଦ ଗଣିଲେ। କେହି କେହି ଦେବତା ଚିନ୍ତା କଲେ, ଇଏ ଆମର ସିଂହାସନ ନେଇଯିବ କି? ଇନ୍ଦ୍ର ଭାବିଲେ ମୋ ଇନ୍ଦ୍ରପଦ ନେଇଯିବ କି? କୁବେର ଭାବିଲା ମୋ ପଦ ନେଇଯିବ କି? ବରୁଣ ଭାବିଲେ ମୋ ପଦ ନେଇଯିବ କି? ଏତେ ଦାନ ଦେଲେ। ଆପଣମାନେ ସବୁ ଜାଣିଛନ୍ତି, ଭଗବାନ ନିଜେ ବଳିଦ୍ୱାରକୁ ଗଲେ ପରୀକ୍ଷା କରିବା ପାଇଁ। ବେଶଟା କେମିତିଆ ବେଶ? ବ୍ରାହ୍ମଣ ବେଶ, 12 ଆଙ୍ଗୁଳି ମାତ୍ର ଉଚ୍ଚତା ବାମନଙ୍କର। ଗୋଟେ ଶ୍ଲୋକ କହୁଛି। ଲାବଣ୍ୟାଙ୍ଗୁଷ୍ଠମାତ୍ରಂ ଜଗଦବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର ତତ୍ପରି ଚୌତରୀୟ ଧୃତ୍ୱಂ ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତା ବଳିଗୃହେ ଗତା ପାଠୟେତେ ଶ୍ୟାମ ବେଦଃ। ବ୍ରାହ୍ମଣ ବେଶରେ, ସମ୍ପୂର୍ଣ୍ଣ ବ୍ରାହ୍ମଣ ବେଶ, ହାତରେ କୁଶବଟୁ, ହାତରେ ତମ୍ବା ପାତ୍ରୀ, ମୁଣ୍ଡରେ ଛତା, ହଁ, ବେକରେ ଆପଣଙ୍କର ବେକରେ ରୁଦ୍ରାକ୍ଷ ମାଳା, କାନ୍ଧରେ ଯଜ୍ଞୋପବୀତ, ତା ଉପରେ ଖଣ୍ଡେ ଗାମୁଛା, ସମ୍ପୂର୍ଣ୍ଣ ବ୍ରାହ୍ମଣ ବେଶରେ ସଜ୍ଜିତ ହେଇ ବାମନ ଗଲେ ବଳିଦ୍ୱାରକୁ। ଏବଂ ବଳିଦ୍ୱାରରେ ଠିଆ ହେଇକି ଗୋଟେ ମନ୍ତ୍ର ପଢ଼ିଲେ। କି ମନ୍ତ୍ର? ବେଦ ମନ୍ତ୍ର। କୋଉ ବେଦ ନା ଶ୍ୟାମ ବେଦ। କାରଣ ଚାରିଟା ବେଦ ଭିତରୁ ଶ୍ୟାମ ବେଦଟି ହେଉଛି ଗାନ ବା ଗାଇବା ପାଇଁ ଉଦ୍ଦିଷ୍ଟ ହେଉଛି ଶ୍ୟାମ ବେଦ। ପଢ଼ିଲେ। ଭଗବାନ ନିଜେ ଯେତେବେଳେ ବେଦ ପୁରୁଷ ଯେତେବେଳେ ବେଦ ପଢ଼ୁଥିବେ, ସେ ଉଚ୍ଚାରଣ କେମିତି ହଉଥିବ, ସେ ବାଣୀ କେମିତି ହଉଥିବ, ସେ ଶବ୍ଦ କେମିତି ଶୁଭୁଥିବ। ନିଜେ ବେଦ ପୁରୁଷ ବେଦ ପଢ଼ୁଛନ୍ତି ନା।
ଏ ବେଦ ପାଠକୁ ଯେତେବେଳେ ବଳିରାଜା ଶୁଣିଲେ, ଦାନ ଦେଇ ସାରି ଖାଇବା ପାଇଁ ବସିଛନ୍ତି ବଳିରାଜା, ଶୁଣିଲେ। କେମିତି ଶୁଭିଲା? ଆଉ ଗୋଟେ ଶ୍ଲୋକ କହୁଛି। ମତଂ କୋକିଳ ନାଦ ତ୍ରିପୁର ପୁଲକିତ ଉଦ୍ଗମଂ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚାଳିତେ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତି ଦ୍ୱିଜବର ସମୀପ ଦୃଶ୍ୟତେ ବ୍ରହ୍ମରୂପ ସାନନ୍ଦେ ପୁଚ୍ଛୟନ୍ତି କିମପି ଦ୍ୱିଜବର କୁତ୍ରಂ କାର୍ଯ୍ୟେ ତ୍ୱୟାସି। ଦେଖନ୍ତୁ ଆଜ୍ଞା, ମତମ କୋକିଳ ନାଦ, କୋକିଳ ମାନେ କୋଇଲି, ମତ ମାନେ ମଦୁଆ, କୋଇଲି ମଦୁଆ କୋଇଲି ମାନେ ବସନ୍ତ ଋତୁରେ କୋଇଲିଟା ମତ ହେଇଥାଏ। କୋଇଲିର ଯେମିତିଆ କଣ୍ଠସ୍ୱର ଶୁଭେ, ମେଘ ମନ୍ଦ୍ର ବାଣୀ ଯେମିତି ଶୁଭେ, ସେମିତି ସ୍ୱରରେ ବେଦ ପଢ଼ିଲେ ଭଗବାନ, ବେଦ ପୁରୁଷ, ପୁରାଣ ପୁରୁଷ। ଦାନ ଦେଇ ସାରି ଭୋଜନରେ ବଳିରାଜା ବସିଥିଲେ, କାନରେ ବାଜିଲା, କହିଲା ନାଇଁ, ଆଉ ଜଣେ ବ୍ରାହ୍ମଣ କିଏ ଆସି ମୋ ଦ୍ୱାର ମୁହଁରେ ପହଞ୍ଚିଲେଣି, ତେଣୁ ମୋର ଯିବାଟା ଜରୁରୀ। ଆଉ ଖାଇଲେନି, ଉଠି ଆସିଲେ। କାରଣ ଦାନ ଦେଇ ସାରିକି ଭୋଜନ କରିବା ଉଚିତ ଆଜ୍ଞା। ବାପା ମାନେ, ମା ମାନେ, ଗୋଟେ କଥା ମନେ ରଖିଥିବେ, ଯଦି ଖାଇ ବସିବା ବେଳେ କେହି ଜଣେ ଆସିକି ଭିକ୍ଷା ମାଗେ ନା, କେବେ ତାକୁ ଫେରେଇବେନି। ଯଦି ଖାଇ ନଥାନ୍ତି ଆପଣ ମନେ ରଖିଥିବେ, ନିହାତି ଜାଣିବେ ସେଇ ହେଉଛି ଭଗବାନ ଆପଣଙ୍କ ପାଇଁ। ଏବଂ ଆପଣ ଖାଇବା ପାଖରେ ବସିଛନ୍ତି, ଖାଇବା ଆରମ୍ଭ କରିନାହାନ୍ତି, କେହି ଜଣେ କ୍ଷୁଧାର୍ଥୀ ଲୋକ ଯଦି ଯାଇକି ପହଞ୍ଚି ଯାଇକି ଆପଣଙ୍କୁ ଖାଇବାକୁ ମାଗେ, ଜାଣିବେ ଭଗବାନଙ୍କର ଦୟା ହେଲା ଆପଣଙ୍କ ଉପରେ। ହଁ, ଉଠିଗଲେ ବଳି ରାଜା, ଦ୍ୱାର ମୁହଁରେ ଯାଇକି ଠିଆ ହେଇକି ଯେତେବେଳେ ଅନେଇ ଦେଲେ ଏଇ ଯୋଉ ବିଶିଷ୍ଟ ରୂପା ବ୍ରାହ୍ମଣକୁ, ଆରେ ଇଏ କିଏ? ମୁଁ ତ ଏମିତିଆ ରୂପ କେବେ ଦେଖିନି। ଅନେଇ ଦେଲେ ବଳି ରାଜା, କଣ ଦେଖିଲେ? ସୁନ୍ଦର ରୂପ। ପଚାରିଲେ, ଆପଣ କୋଉଠୁ ଆସିଛନ୍ତି, କିଏ ଆପଣ? କିନ୍ତୁ ବଳି ଜାଣି ସାରିଲେଣି ଇଏ କିଏ ବୋଲି। କୋଉଠୁ ଆସିଛନ୍ତି? ଏଇଠି ବାମନ କହୁଛନ୍ତି, କଣ କହିଲେ? କହିଲେ, ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦଦାସ୍ୟନୁ ଦୀନ ଦ୍ୱିଜ ହସ୍ତକାୟ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗମ ଦାନ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି। ଦେଖନ୍ତୁ, କହିଲେ ଭୋ ଭୋ ବଳି ନୃପବର, ବାମନ କହୁଛନ୍ତି। ଇଏ 3 ନମ୍ବର ଶ୍ଲୋକ କହିଲି ମୁଁ। ହେ ବଳି ରାଜା, ତବ କୀର୍ତ୍ତି ଶ୍ରୁତ୍ୱା, ମୁଁ ତୁମ୍ଭର କୀର୍ତ୍ତି ଶୁଣିଲି। ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗମ, ମୁଁ ବହୁତ ବାଟରୁ ଆସିଛି, ମୋ ଘର ଗୋଲକପୁରୀ, ଏତେ ବାଟରୁ ଦୌଡ଼ିକି ଆସିଛି ଆପଣଙ୍କ ପାଖକୁ, କାହିଁକି ନା କିଛି ଦାନ ନେବି। ବଳି କହିଲେ, କି ଦାନ ଦରକାର? ନା ଦାନ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି। ହେ ପ୍ରତିଗ୍ରାହୀ, ମୋତେ ତିନି ପାଦ ଭୂମି ମାତ୍ର ଦାନ ଦିଅନ୍ତୁ। ତିନୋଟି ଶ୍ଲୋକ ଗଲା, ତିନି ପାଦ ଭୂମି ଦାନ ପାଖରେ ତିନୋଟି ଶ୍ଲୋକ ଗଲା। ରାଜା ବଳି ଅନେଇଲେ, କହିଲେ ଆଶ୍ଚର୍ଯ୍ୟ, ଆପଣ ତ ନିଜେ ବାମନ, ପୁଣି ଆପଣଙ୍କ ପାଦ ଗୁଡ଼ିକ କୁନି କୁନି ପାଦ, ଛୋଟିଆ ଛୋଟିଆ ପାଦ। ଇଏ କୁନି କୁନି ପାଦରେ ତିନି ପାଦ ମାନେ କେଡ଼ିକି ଏଡ଼ି ଖଣ୍ଡେ ଜାଗା ହବ, ଆଉ କ'ଣ? ଆକୁ ନେଇ କ'ଣ କରିବେ ଆପଣ? ଆଉ କ'ଣ ମାଗୁନାହାନ୍ତି? ବଳିରାଜା କହୁଛନ୍ତି। କେମିତି କହିଲେ? ଆଉ ଗୋଟେ ଶ୍ଲୋକ କହୁଛି। ବଳିରାଜା କହିଲେ, ହେ ବ୍ରାହ୍ମଣ, ତବ କାନ୍ତି ସଦୃଶ ପରଂ ନ ଦୃଶ୍ୟତି ଭୂତଳେ, ସ୍ୱଳ୍ପ ଦେହି ତ୍ରିପାଦ ଭୂମି ପରଂ ପୁଣ୍ୟ ବିନିଷ୍ଟ ଭବେତ। କ'ଣ କହିଲେ? ହେ ବ୍ରାହ୍ମଣ, ତୁମ ରୂପ ଭଳିଆ ରୂପ ମୁଁ ଗୋଟେ ସଂସାରରେ କାହାରି ଦେଖିନି। ତମେ ତିନି ପାଦ ଭୂମି କାହିଁ ମାଗୁଛ? ତମେ ଆଉ କିଛି ମାଗ। ଦେଶ ଗ୍ରାମଞ୍ଚ ଗାବ କରିବୃଷ, ଆଉ ଗୋଟେ ଶ୍ଲୋକ, ଦେଶ ଗ୍ରାମଞ୍ଚ ଗାବ କରିବୃଷ ତୁରଗାନ ଅଷ୍ଟରତ୍ନଞ୍ଚ ସର୍ବାନ ଯହ ବାଞ୍ଛସ୍ୟସି ତ୍ୱಂ ଦଦାମି ଦ୍ୱିଜବର କିଂ ତ୍ରିପାଦ ଭୂମି। ଆଉ କିଛି ମାଗ, ତିନି ପାଦ ଭୂମି କ'ଣ ମାଗୁଛ? ହାତୀ ମାଗ, ଘୋଡ଼ା ମାଗ, ଧନ ମାଗ, ସମ୍ପତ୍ତି ମାଗ, ତିନି ପାଦ ଭୂମି କ'ଣ ଦାନ ମାଗୁଛ?
ବାମନ କହିଲେ। ଚତୁର୍ଥ ଶ୍ଲୋକ ଗଲା, ପଞ୍ଚମ ଶ୍ଲୋକକୁ ଯିବା। ବ୍ରାହ୍ମଣ କହୁଛନ୍ତି, ବାମନ ଠିଆ ହେଇକି ହସିଦେଲେ ଟିକେ। ଆଜ୍ଞା, ଭଗବାନଙ୍କର ହସ ଯିଏ ଦେଖିଛି ନା, ତା ଜୀବନର ସବୁ ଦୁଃଖ ଗୁଡ଼ାକ ଉଭେଇ ଯାଇଛି ଏବଂ ଭଗବାନଙ୍କ ହସ ଯିଏ ଦେଖିଛି ନା, ତାଙ୍କ ପ୍ରେମରେ ଫସି ଯାଇଛି। ସତ, ସେ ହସ ସମସ୍ତେ ଦେଖନ୍ତିନି। ପ୍ରଭୁ ହସିଦେଲେ, ବଳିରାଜା ଠିଆ ହେଇଛନ୍ତି ଏଇଠି। ବାମନ କହିଲେ ସୁନ୍ଦର ଭାବରେ, କହିଲେ, ଓହୋ, ତମେ ମୋତେ ଦେଶ ଦବ, ରାଜ୍ୟ ଦବ, ସବୁ ଦବ? ନାଇଁ ନାଇଁ, ମୋର ସେଗୁଡ଼ା ଦରକାର ନାହିଁ। କାହିଁକି ଦରକାର ନାହିଁ କହିବି ନା? କାହିଁକି ଆଜ୍ଞା, ସତରେ ଦେଶ ରାଜ୍ୟ କାହିଁକି ନେବାକୁ ମନା କଲେ ବାମନ? କ'ଣ? ଓହୋ, ମୁଁ ଭଗବାନ ବୋଲି ଦେଖେଇ ହେବାକୁ ମନା କଲେ? ନାଇଁ ନା, କ'ଣ ପାଇଁ ମନା କଲେ? ମୁଁ ଦେଶ ନେବିନି, ରାଜ୍ୟ ନେବିନି, ଧନ ନେବିନି, ସମ୍ପତ୍ତି ନେବିନି, ସୁନା ନେବିନି, ହୀରା ନେବିନି, ମୋତି ନେବିନି, ମାଣିକ ନେବିନି, କିଛି ନେବିନି, ତିନି ପାଦ ଭୂମି ନେବି, ଆଉ କିଛି ନେବିନି। କାହିଁ କହିଲେ କଥା? ଆଉ ଗୋଟେ ଶ୍ଲୋକ ଗାଇବା ଯେ, ଛୋଟ ବିରତି। ଭକ୍ତ ବନ୍ଧୁମାନେ, ମୁଁ କାହିଁକି ଏ କିଛି ଦାନ ହିସାବରେ ଗ୍ରହଣ କରିବି ନାହିଁ, କେବଳ ତିନି ପାଦ ଭୂମି ଦାନ ନେବି? ହେ ବଳିରାଜା ଶୁଣ, ବାମନ କହୁଛନ୍ତି। ଆଉ ଗୋଟିଏ ଶ୍ଲୋକ କ'ଣ କହିଲେ? କହିଲେ, ଦେଶଂ ରାଜ୍ୟ ଭୟ ଚ ଦ୍ରବ୍ୟ ସକଳ ଚୌର୍ଯ୍ୟ ଭୟ ମାର୍ଗୟୋ ସ୍ୱଳ୍ପ ଦେହି ତ୍ରିପାଦ ଭୂମି ପରଂ ପୁଣ୍ୟ ବିନିଷ୍ଟ ଭବେତ୍ କିଞ୍ଚିତ ଭୂମି ପ୍ରଦାତୁ ନେଚ୍ଛସି କଥଂ ଭୂରି ଧନ ଦୀୟସେ ଶ୍ରୁତ୍ୟୈବ ନୃପତି ବିସ୍ମୟାନ୍ତରଗତେ ଚିନ୍ତାକୁଳଶ୍ଚାର୍ଯ୍ୟ ଭୂତ। କହିଲେ, ହେ ରାଜା, ମୁଁ ତମ ପାଖରୁ ଦେଶ ନେବି ବା ରାଜ୍ୟ ନେବି, ଦେଶଙ୍ଗ ରାଜ ଭୟ, ଯଦି ରାଜ୍ୟଟିଏ ନେଇକି ରାଜା ହେବି ନା, ମୋତେ ଡର ମାଡ଼ିବ, ରାତିରେ ଶୋଇପାରିବିନି। କାହିଁ ନା ପଡ଼ୋଶୀ ରାଜ୍ୟ ମୋତେ ଆକ୍ରମଣ କଲା କି, ମୋ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କଲେ କି, ମୁଁ ଆଉ ରାତିରେ ଶୋଇପାରିବିନି। ଆଉ ହଁ, ତମ ପାଖରୁ ସୁନା ରୂପା ହୀରା ଲୀଳା କିଛି ନେଇକି ଯିବି। ଦେଖୁଛ, ବ୍ରାହ୍ମଣ ଲୋକ ପୁଣି ନିଚା କମ, ବ୍ରାହ୍ମଣ ଲୋକ ଉଚ୍ଚତାରେ କମ, ନିଚା ଲୋକ, ଛୋଟିଆ ଲୋକଟିଏ ବାମନ, ମୋର ବା ବଳ କେତେ? ତମ ପାଖରୁ ଧନ ସମ୍ପତ୍ତି ନେଇକି ଜଙ୍ଗଲ ରାସ୍ତାରେ ଯାଉଥିବି, ବାଟରେ ଚୋର ଆସିକି ଛଡ଼େଇ ଛଡ଼େଇକି ନେବେ, ଅଯଥା ପୁଳେ ମାଡ଼ ଖାଇବି, ତା ଛଡ଼ା ଆଉ କିଛି ନୁହଁ। ତେଣୁ ମୁଁ କାହିଁକି ନେବି ଏଗୁଡ଼ାକ? ତେଣୁ ତିନି ପାଦ ଭୂମି ଦେଇଦିଅ, ଆଉ କିଛି ଦରକାର ନାହିଁ। ତିନି ପାଦ ଭୂମି ଦାନ ନେବେ ନା? ହଁ, ଠିକ ଅଛି, ଆସନ୍ତୁ, ମୁଁ ଶଙ୍ଖରେ ଆପଣଙ୍କୁ ପାଣି ଗଡ଼େଇ ଦେଉଛି, ଶଙ୍ଖରେ ପାଣି ନେଇଯିବେ, ତାପରେ ତିନି ପାଦ ଭୂମି ଦାନ ନେଇଯିବେ। ଯେତେବେଳେ ଶଙ୍ଖ ଧରିଲେ ବଳି ପାଣି ଗଡ଼େଇବା ପାଇଁ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଥିଲେ, ବଳିକି ଡାକିଲେ, କହିଲେ, ହେ ବଳି, ବାମ ବୁଦ୍ଧି ଦିଶିଲାଣି କିରେ, ଶଙ୍ଖରେ ପାଣି ଦଉଛୁ? ଆରେ ଏ ଲୋକକୁ ତୁ ଚିହ୍ନି ପାଇଲୁନୁ? ଇଏ କିଏ ତୁ ଜାଣିପାଇଲୁନୁ? ଆଉ ଗୋଟେ ଶ୍ଲୋକ କହୁଛି। ଜ୍ଞାତ୍ୱା ଦୈତ୍ୟ ଗୁରୁ ବଳିଶ୍ଚ ମାନସಂ ଜ୍ଞାନଦତಂ ତତ୍ପଦಂ ଭାଗ୍ୟ ପୂର୍ବକୃତଂ ଚ ଜନ୍ମ ସକଲ ତତ୍ପାଦ ରେନ୍ୱାମୟୀ ଉଦ୍ଧୃତଂ ସପ୍ତଗୋତ୍ରଂ ମମ କୁଳ ସହିତେ ଭ୍ରାତୃବନ୍ଧୁଶ୍ଚ ସର୍ବାନ୍ ଦାସୋହଂ ଚିରକାଳ ବିଷ୍ଣୁ ଚରଣେ ସ୍ଥାସ୍ୟାମ ସ୍ୱର୍ଗେ ସଦା। ଗୁରୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଆହା ବଳି, ଆରେ ତୁ ମୋର ଛାତ୍ର, ମୁଁ ତ ଗୁରୁରେ, କିନ୍ତୁ ମୁଁ ଆଜି ଗୁରୁ ବୋଲି ଗର୍ବିତ ହେଉଛି ଯେ ମୋ ଛାତ୍ର ପାଇଁ ମୁଁ ଆଜି ପ୍ରଭୁଙ୍କର ଦର୍ଶନ ପାଇଲି। ମୋ ଛାତ୍ର ପାଇଁ ଯୋଉଟା ଗୁରୁ କରିପାରିନଥିଲା ତୁ କରିକି ଦେଖେଇଦେଲୁ। ଦେନିରେ ପାଣି ଗଡ଼ାନି ଶଙ୍ଖରେ, ସତ୍ୟ କରନି ବଳି। ତଥାପି କହୁଛନ୍ତି, ମାନିଲେନି ବଳି, ସତ୍ୟ କରିଦେଲେ। ପାଣି ଗଡ଼େଇବେ। ଶୁକ୍ର କହିଲେ, ନାଇଁ, ସେ ଆଗେ କରିସାରୁ ଦେଖିବା, ମୋ କାମ କ'ଣ ଗୋଟେ କରିବି, ନହେଲେ ତ ହବନି ନା। ବଳି ପାଦ ଧୋଇଲେ, ଆଗ ପାଦ ଧୋଇଲେ କାର? ବାମନଙ୍କର। ଏଇଠି ଚିନ୍ତା କରୁଛନ୍ତି ଶୁକ୍ରାଚାର୍ଯ୍ୟ। ଆଉ ଗୋଟେ ଶ୍ଲୋକ କଣ? ଯତ ପାଦ ଧ୍ରୁବ ନାରଦାଦି ମୁନୟ ଖ୍ୟାତୁ ନାହିଁ ଧ୍ୟାୟତେ ତତ ପାଦ ଧୌତ କୁରୁତେ ଧନ୍ୟ ସକୃତତେ। ଆରେ ଯୋଉ ପାଦକୁ ଧ୍ରୁବ ନାରଦ ଆଦି ମୁନି ଋଷିମାନେ, ସନକାଦି ବ୍ରହ୍ମ ଋଷିମାନେ ଧୋଇ ପାରିନାହାନ୍ତି, ସେ ପାଦକୁ ଆଜି ବଳି ତୁ ଧୋଉଛୁ।
ଧନ୍ୟରେ ତ ସୁକୃତ, ଧନ୍ୟ ତ ବାପା ମାଙ୍କର ଧର୍ମ। କାହିଁକି ଆଜ୍ଞା? ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ ବା ମିଶେ। ଯାହାର ପୂର୍ବ ଭାଗ୍ୟ ଦିଶେ ନା, ତା ପୁଅ ସାଧୁମାନଙ୍କ ସାଙ୍ଗରେ ବସେ, ସିଏ ବସେନି। ତେଣୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଧନ୍ୟ ତ ବାପ ମା, ଧନ୍ୟ ତ ଜନ୍ମରେ ବଳି, ଯୋଉ ପାଦକୁ ତୁ ଧୋଉଛୁ ଜାଣିଛୁ ସେ ପାଦ କଣ? ସ୍ୱୟଂ ପଦ୍ମ ପାଦ ତୁ ଆଜି ଧୋଉଛୁ। ବଳି ପାଦ ଧୋଇଦେଲା। ଧୋଇ ସାରିଲା ପରେ କିଛି ଚରଣ ଉଦକ ଗର୍ଭକୁ କ୍ଷେପଣ କଲା। ହାତରେ ଧରିଲେ ଶଙ୍ଖ। ଶଙ୍ଖରେ ପାଣି ଗଡ଼େଇବେ ନା, ବ୍ରାହ୍ମଣ କହିବେ ସ୍ୱସ୍ତି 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 କହିବେ ନା। ଏମିତି ପାଣି ଧରିଲେ ହାତରେ, ଯେତେବେଳେ ଗଡ଼େଇ ଦେବାକୁ ଯାଆନ୍ତି, ଶୁକ୍ରାଚାର୍ଯ୍ୟ କହିଲେ ରହିଥା, ମୁଁ ଟିକେ ପ୍ରଭୁଙ୍କର ପରଶ ପାଇଯାଏ। ଦେଖନ୍ତୁ, ମନା କରିନାହାନ୍ତି ବଳି ତୁ କରନି ବୋଲି, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ମନ ଭିତରେ ରହିଲା ପ୍ରଭୁଙ୍କର ପରଶ ମୁଁ ଟିକେ କେମିତି ପାଇବି। କେମିତି ପାଇଲେ? ଗୋଟେ ମାଛି ରୂପକୁ ଧରିକି ଶଙ୍ଖ ମୁହଁରେ ରହିଗଲେ, ପାଣିଟା ଆଉ ଗଡ଼ିବନି। ଭଗବାନ ମନେ ମନେ ହସିଲେ, କହିଲେ ହେଇ, ମାଛି ରୂପ ଧରିକି ମୋ ସହିତ ମାୟା। ଶୁକ୍ରାଚାର୍ଯ୍ୟ, ମୁଁ କ'ଣ ଜାଣିନି ତମେ କାହିଁ ମାଛି ରୂପ ଧରିକି ଅଛ? ତମେ ଶଙ୍ଖରୁ ପାଣି ଗଡ଼ୁ ନ ଗଡ଼ୁ ସେଥିପାଇଁ ତମେ ନାହଁ, ତମେ ଅଛ ମୋର ପରଶ ଟିକେ ପାଇବ ବୋଲି। କିନ୍ତୁ ତଥାପି ମୁଁ କ'ଣ ତମକୁ ପରଶ ଦେଇଦେବି? ମତେ ତମେ ଛୁଇଁ ପାରିବ? ଆରେ ବଳି ଛୁଇଁଲା ନା, ବଳି ମୋ ପାଦକୁ ଧୋଇଲା, ତା ବୋଲି ତମେ କ'ଣ ମୋ ସ୍ପର୍ଶ ପାଇବ? ନାଇଁ। କଲେ କ'ଣ? ହାତରେ ଯୋଉ କୁଶ ବଟୁ ଧରିଥିଲେ, କହିଲେ କୁଶର ପରଶ ପା, ଡାଇରେକ୍ଟ ମୋ ସହିତ ପରଶ ପାଇବୁନି। କଲେ କ'ଣ? କୁଶରେ କେଞ୍ଚି ଦେଲେ, ଗୋଟା ଆଖି କଣା ହେଇଗଲା ଶୁକ୍ରଙ୍କର। ଗୋଟେ ଆଖି ଆଉ ନାହିଁ, ଆପଣମାନେ ସବୁ ଜାଣନ୍ତି, ଏକ ଆଖିଆ ଶୁକ୍ର। ପଳେଇଲେ ଶୁକ୍ର ଛାଡ଼ିକି ପାଣି ଗଡ଼େଇ ଦେଲେ। ପାଣି ଗଡ଼େଇବା ପରେ ଦାନ ନେଲେ। କ'ଣ ଦାନ? ଯୋଉ ଶ୍ଲୋକଟି ପ୍ରଥମେ ପଢ଼ିଥିଲି, ଆଉ ଗୋଟିଏ ଶ୍ଲୋକ କ'ଣ? ପାଦେ କେ ମର ଭୁବନଞ୍ଚ ଦିପଦ ମର୍ତ୍ତ୍ୟ ପୁର ଘୋଟୟତେ ଦୃଷ୍ଟ୍ୱା ଭୂପ ପଦାରବିନ୍ଦସ୍ତକିତಂ ପଦଂ ତ୍ରୟଂ କିଂ ପ୍ରଭୁ ନଭୋ ତତ୍କ୍ଷଣମେକ ପଦ ଜାତಂ ଭୁବସୌ ପରିସ୍ଥିଦତୋ ଚିତ୍ତ୍ୱଂ ପୂର୍ବ ଜନ୍ମ କୋଟି ପାପ ସକଳಂ ହର ପାତାଳ ଦେଶେ ସ୍ଥିତଃ। ଦେଖନ୍ତୁ ଆଜ୍ଞା, ଗୋଟେ ପାଦରେ ସ୍ୱର୍ଗମଣ୍ଡଳ ଆଚ୍ଛାଦନ ହେଇଗଲା, ଗୋଟେ ପାଦରେ ମର୍ତ୍ତ୍ୟମଣ୍ଡଳ ଆଚ୍ଛାଦନ ହେଇଗଲା। ବଳି ଦେଖିଲେ, କହିଲେ ଆହା, ଜାଣିଲି ଠାକୁରେ, ମୋର ଯିବାର ବେଳ ହେଇଗଲା। ଆଉ ହଁ, ଏତିକି ତ ଖୁସି ନା, ବଳି ଆଖି ଛଳ ଛଳ ହେଇଗଲାଣି, ଜାଣି ପକେଇଲାଣି ଇଏ କିଏ। ଆଖି ଛଳ ଛଳ ହେଇକି ବଳି କହୁଛି, ଦେହାନ୍ତ କାଲେ ତୁମ ସାମନେ ହୋ, ବଂଶୀ ବଜାତେ मन को लुभाते, यही गीत गाते मैं तन नाथ त्यागू, हे नाथ ନାରାୟଣ ବାସୁଦେବ। ବଳିର ସ୍ତ୍ରୀ କହିଲେ, ଆପଣଙ୍କର ଯଦି ପାଦ ଥବ ବ୍ରାହ୍ମଣ ଗୋସାଇ, ଆମର ଦବା ପାଇଁ ବି ଜାଗା ଥବ, ତାହେଲେ ଠିକ ଅଛି। ନଭୋ ତତ୍କ୍ଷଣମେକ ପଦ ଜାତମ, ନାଭିମଣ୍ଡଳରୁ ଗୋଟିଏ ପାଦ ସୃଷ୍ଟି ହେଲା। କ'ଣ ହେଲା ନା ଭୁବସୌ ପରିସ୍ଥିତ ଶ୍ଲୋକ କହେ, ଚିତ୍ତ୍ୱାଙ୍ଗ ପୂର୍ବ ଜନ୍ମମ ଆରେ କୋଟି ପାପ ସକଳମ ପାତାଳ ଦେଶେ ସ୍ଥିତ। ଆଜ୍ଞା, ଏ ଶ୍ଲୋକ ଗୁଡ଼ିକ ଖାଲି କାନରେ ବାଜିଲେ କାନ ପବିତ୍ର, ମନେ ରଖିଥାନ୍ତୁ। ସବୁ ତ ସରିଲାଣି ନା, ଏମିତି ମଥା ପାତି ଦେଲେ, ପାଦ ଥୋଇଦିଅ ମଥାରେ ପ୍ରଭୁ, ପାଦ ଥୋଇଦେଲେ, ପାତାଳକୁ ପଳେଇଲେ। ଗଲା ସିନା ବଳି ପାତାଳକୁ, କିନ୍ତୁ ଏଇଠି ଭଗବାନ କହିଲେ, ବଳି, ସବୁ ତ ମତେ ତମେ ଦାନରେ ଦେଇଦେଲ, ମୁଁ ଯାହା କହିଲି ଦେଇଦେଲ, ଏଣିକି ତମେ ଗୋଟିଏ କିଛି ମାଗ, ମୁଁ ତମକୁ ଦେବି। ବଳି କହିଲା, ପ୍ରଭୁ କ'ଣ ମାଗିବି, କ'ଣ ମାଗିବି? ଭଗବାନ କହିଲେ, କିଛି ନ ମାଗିଲେ ବି ମୁଁ ତମକୁ ଦେଇଦେଉଛି। କ'ଣ? ଗୋଟେ ପ୍ରମାଣପତ୍ର ଦେଇଦେଲେ। କ'ଣ? ବ୍ୟାସ କହିଲେ ଆଉ ଗୋଟେ ଶ୍ଲୋକ, ନିତ୍ୟ ଦୃଷ୍ଟ୍ୱା ସୀମାଂ ତତ୍ର ଗଦା ପାଣି ଅବସ୍ଥିତ। କହିଲେ, ମୁଁ ତତେ କଥା ଦଉଛି ବଳି, ତୋ ଦୁଆର ମୁହଁରେ ମୁଁ ଦ୍ୱାରପାଳ ହେଇକି ଜଗିକି ରହିବି, ଭଗବାନ କହିଲେ ଏବଂ ରହିଲେ। ଆଜ୍ଞା, ଯଦି ଦ୍ୱାରପାଳ ହେଇକି ରହିଲେ, ତେଣେ ଲକ୍ଷ୍ମୀ ମା ବ୍ୟସ୍ତ, ଭଗବାନ ତ ଏଠି ଭଗବାନ ସେଇମିତି ପୋଷ୍ଟରେ ଅଛନ୍ତି ଆଜ୍ଞା ବଳି ଦ୍ୱାର ମୁହଁରେ। ମା ଲକ୍ଷ୍ମୀ ବ୍ୟସ୍ତ, ମୋ ସ୍ୱାମୀ ତ ଆଉ ଆସୁନାହାନ୍ତି, କରିବେ କ'ଣ? ବହୁତ ବ୍ୟସ୍ତ ମା ଲକ୍ଷ୍ମୀ ହେଲେଣି। ଚିନ୍ତା କଲେ କ'ଣ କରିବି କ'ଣ କରିବି, ଏମିତି ହେଇ ହେଇ କହିଲେ ନାଇଁ ମୁଁ ନିଜେ ନଗଲେ ହବନି। ନାରଦଙ୍କୁ ପଚାରିଲେ, ନାରଦ ନାରାୟଣ କୋଉଠି? ନା ବଳି ଦ୍ୱାରରେ ପହରା ଦଉଛନ୍ତି ନାରାୟଣ। ମା ଲକ୍ଷ୍ମୀ ନିଜେ ଆସିଲେ କୋଉ ରୂପରେ? ବ୍ରାହ୍ମଣ ରୂପରେ ଆସିଥିଲେ ନା ବାମନ ଭଗବାନ? ତେଣୁ ବ୍ରାହ୍ମଣୀ ରୂପରେ ମା ଲକ୍ଷ୍ମୀ ଆସିଲେ, ବଳି ପାଖରେ ପହଞ୍ଚିଲେ। ଏବଂ ଯେଉଁଦିନ ପହଞ୍ଚିଲେ ସେଦିନ ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଡାକିଲେ, ବଳି ମୋର ଗୋଟେ ଭାଇ ଅଛି ଯେ ସେ 15 ଦିନ ବଢ଼ୁଛି, 15 ଦିନ ଛିଡ଼ୁଛି। କିଏ? ଚନ୍ଦ୍ର। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଫୁଲ ଥାଏ ଯେ, କିନ୍ତୁ ମୁଁ ଚାହୁଁଛି ଗୋଟିଏ ତମ ଭଳି ଯୋଗା ଭାଇଟିଏ ମୋର ହନ୍ତାନି। ବଳି କହିଲେ, କିଏ ତମେ ମା? କହିଲା, ମୁଁ ଯିଏ ହୁଏ, ମୋର ଭାଇ ତମେ ହେଲେ ହନ୍ତାନି? କହିଲା, ହଁ କିଛି ନାହିଁ, ତମ ଭଳି ଭଉଣୀଟିଏ ପାଇବି। କ'ଣ କହୁଛ? ନା ହାତ ଦେଖାଅ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। ମା ଲକ୍ଷ୍ମୀ କହିଲେ। ବଳିରାଜା ଏମିତି ହାତ ଦେଖେଇଦେଲେ, ଆଖିରୁ ଦିଟୋପା ଲୁହ ଖସି ପଡ଼ିଲା। ମା ଲକ୍ଷ୍ମୀ ବଳିରାଜାଙ୍କ ହାତରେ ପ୍ରଥମ ରାକ୍ଷୀ ବାନ୍ଧି ଦେଇଥିଲେ। ରାକ୍ଷୀ ବାନ୍ଧିବା ପରେ ଅନେକ ଧନ ସମ୍ପତ୍ତି ବଳିରାଜା ଦେଲେ ଲକ୍ଷ୍ମୀକି। ଲକ୍ଷ୍ମୀ କହିଲେ, ମୋର ଏଗୁଡ଼ା କ'ଣ ହବ, କିଛି ଦରକାର ନାହିଁ। ତାହେଲେ କ'ଣ ନବୁ କହ ଭଉଣୀ? ବଳିରାଜା କହିଲେ, କ'ଣ ନବୁ କହ, ଯାହା ମାଗିବୁ ମୁଁ ଦେବି, କହ କ'ଣ ଦରକାର? ମା ଲକ୍ଷ୍ମୀ କହିଲେ, ଯଦି ଭାଇ ବୋଲି ଦବ ମୁଁ ଭଉଣୀ ହିସାବରେ ଗ୍ରହଣ କରିବି, ତମ ଦ୍ୱାରପାଳକୁ ମତେ ଦିଅ। କହିଲେ, ଏଇ କଥା ସାମାନ୍ୟ କଥା, ନେଇଯାଉନୁ। କହିଲା, ନାଇଁ ନାଇଁ, ତମେ ନ କହିଲେ ସିଏ ଯିବନି ନା, ତମେ କହିଦିଅ ସିଏ ଯାଉ। କହିଲା, ଠିକ ଅଛି ଦ୍ୱାରପାଳ, ମୁଁ ତମକୁ ମୁକ୍ତି ଦେଲି, ଯାଅ। ନାରାୟଣକୁ ଧରିକି ଲକ୍ଷ୍ମୀ ଆଇଲେ। ଆଉ ପ୍ରଥମ ବଳିରାଜା ହାତରେ ମା ଲକ୍ଷ୍ମୀ ରାକ୍ଷୀ ବାନ୍ଧିଥିଲେ ସତ୍ୟ ଯୁଗରେ। ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ଗହ୍ମା ପୂର୍ଣ୍ଣିମା ଦିନ। ଆଜ୍ଞା, ଆଜି ତ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା। ଏବେ ଆପଣ ଯେଉଁ ଲୋକଙ୍କୁ ଦେଖିବେ ପଚାରିବେ, ଭାଇ କେମିତି ଅଛ? କହ ନା ଭାଇ ବହୁତ ଟେନସନରେ ଅଛି ରେ। ମାନେ ସବୁ ଲୋକ ପ୍ରାୟ ଟେନସନରେ ରହୁଛନ୍ତି। ଗୋଟେ ଟେନସନ ଫ୍ରି ମନ୍ତ୍ର ମନେ ରଖିଥାନ୍ତୁ, କେବେ ଟେନସନ ହେବେନି। ଯେତେ ବଡ଼ ସମସ୍ୟା ଆସିଲେ ସମାଧାନ ହେଇଯିବ। ଯଦି ସବୁବେଳେ କିଛି ମାନସିକ ଅଶାନ୍ତି ଭୋଗୁଥାନ୍ତି, ତେବେ ଯୋଡ଼ିଏ ବାଉଁଶ ତିଆରି ବଂଶୀ, ବଂଶୀ ଯେଉଁ ହଉନି, ବାଉଁଶ ତିଆରି ବଂଶୀ, ଦୁଇଟା ବଂଶୀ ଛକ ଭଳିଆ ଚିହ୍ନ କରି ନିଜର ଡ୍ରଇଂ ରୁମ୍ରେ ସଜେଇକି ରଖନ୍ତୁ। ମାନସିକ ଅଶାନ୍ତି କେବେ ଭୋଗିବେନି। ମନ ସବୁବେଳେ ପ୍ରଫୁଲ୍ଲ ରହିବ। ସବୁବେଳେ ହସ ଖୁସି ମିଜାଜରେ ରହିଲେ ମଣିଷର ଆୟୁଷ ବଢ଼ିଥାଏ। ଆଉ ଯିଏ ସବୁବେଳେ ମନ ଦୁଃଖରେ ରହୁଥାଏ ତା ଆୟୁଷ ଯେତିକି ଥବ କମିଯିବ। ତେଣୁ ନାଇଁ, ଯୋଡ଼ିଏ ବଂଶୀ ଡ୍ରଇଂ ରୁମ୍ରେ ସଜେଇକି ରଖନ୍ତୁ, ଦେଖନ୍ତୁ କେତେ ମଙ୍ଗଳକର ହେଉଛି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।